ନମସ୍କାର, welcome my YouTube channel. ଆଜି ମୁଁ ପ୍ରସ୍ତୁତ କରୁଛି କ୍ଷୀର ମଣ୍ଡା ପିଠା। ଏହା ବନେଇବା ବହୁତ ସହଜ ଓ ଖାଇବାକୁ ବହୁତ ଟେଷ୍ଟି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ। ରେସିପିଟି କେମିତି ତିଆରି ହେଉଛି ଓ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆପଣମାନେ ଦେଖିନିଅନ୍ତୁ। କିଛି ନଡ଼ିଆ କୁରା, ଆବଶ୍ୟକ ଅନୁଯାୟୀ ଚିନି, ଚାଉଳ ଗୁଣ୍ଡ, ଲୁଣ, 2ଟି ଗୁଜୁରାତି ଗୁଣ୍ଡ, 1 ଲିଟର କ୍ଷୀର। ଦେଖନ୍ତୁ ଜନ୍ତୁଣିଟି କେମିତି ପ୍ରସ୍ତୁତ ହେଉଛି। ଗ୍ୟାସରେ ପାଣି ଗରମ କଲା ପରେ ସେଥିରେ କିଛି ଲୁଣ, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଚାଉଳ ଚୁନାକୁ ଅଳ୍ପ ଅଳ୍ପ ଦେଇ ଘାଣ୍ଟିବା। ଏବେ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଜନ୍ତୁଣିଟିକୁ ଥଣ୍ଡା ହେବାକୁ ଦେବା। ତା ମଧ୍ୟରେ ଆମେ ତା ପାଇଁ ପୁର କରିନେବା। କଢ଼େଇଟି ଗରମ ହେଲା ପରେ ସେଥିରେ ନଡ଼ିଆ ଦେବା, ଆବଶ୍ୟକ ମୁତାବକ ଚିନି ଦେବା। ଚିନି ଦେଲା ପରେ ତାକୁ ଗୋଳେଇବା। ପୁରଟିକୁ ବାଦାମୀ କଲର୍ ହେଲା ଯା ଗୋଳେଉଥିବା। ପୁର ଏବେ ପ୍ରସ୍ତୁତ ହେଇସାରିଛି ବି ଏବେ ଥଣ୍ଡା ହେଇସାରିଛି। ଗ୍ୟାସରେ କ୍ଷୀର ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ସେହି ଟାଇମରେ ଜନ୍ତୁଣିଟିକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଛୋଟ ଛୋଟ ଗୋଳା କରି ଚକଟି ଦେଇ ତା ମଝିରେ ଗୋଲ ଆକାରରେ କରି ପୁର ଦେବା। ଏହିପରି ସବୁ ପିଠାକୁ ଆମେ ତିଆରି କରିନେବା। ଦେଖି ନିଅନ୍ତୁ, ଆମେ ସେହିପରି ଭାବରେ ସବୁ ପିଠା ଗୁଡ଼ିକୁ ଭଲ ଭାବରେ ତିଆରି କରିନେଇଛେ। ଦେଖନ୍ତୁ, କ୍ଷୀର ଫୁଟି ଆସିଲାନି। କ୍ଷୀର ଫୁଟିଲା ପରେ ସେଥିରେ ଆମେ ପ୍ରସ୍ତୁତ କରିଥିବା ମଣ୍ଡା ଗୁଡ଼ାକ ଦେବା। ଯେମିତି ଦେଖିବା ସେଗୁଡ଼ା ଭାଙ୍ଗି ନଯାଏ, ତାକୁ ଆସ୍ତେ ଆସ୍ତେ କରିକି କ୍ଷୀରରେ ଛାଡ଼ିବା। ମଣ୍ଡା ଗୁଡ଼ିକ ସବୁ ଦେଲା ପରେ ସେଥିରେ ଆବଶ୍ୟକ ମୁତାବକ କିଛି ଲୁଣ ଦେବା। ଗୁଣ୍ଡ କରି ରଖିଥିବା ଅଳେଇଚ ଖଣ୍ଡକୁ ଦେବା। ତାପରେ ତା ପିଠା ସହିତ ତାହାକୁ ମିଶାଇବା। ଆପଣମାନେ ଯେମିତି ମିଠା ଖାଉଥିବେ, ସେଇ ଅନୁସାରେ ସେଥିରେ ଚିନି ଦେବା। ଚିନି ଦେଲା ପରେ ତାହାକୁ ଭଲସେ ଗୋଳେଇ ଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ପିଠାଟି ଏବେ ହେଇଗଲାନି। ଏବେ କ୍ଷୀର ମଣ୍ଡା ପ୍ରସ୍ତୁତ ହେଇସାରିଲାନି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଧନ୍ୟବାଦ।